ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ସର୍ଟ ଭିଡ଼ିଓକୁ। ତ ଆଜି ହେଉଛି ଗୁରୁବାର। ବ୍ରେକଫାଷ୍ଟ ଅଧା କଲାବେଳକୁ ମୋର ଇଚ୍ଛା ହେଲା ଗୋଟେ ସର୍ଟ ଭିଡ଼ିଓ କରିବାକୁ। ତ ଆଜି ମୋ ବ୍ରେକଫାଷ୍ଟରେ ଚକୁଳି, ଚଟନି ଆଉ ନଡ଼ିଆ ପୁର। 3-4 ଦିନ ପରେ ଆଜି ପ୍ରବଳ ଜୋରରେ ବର୍ଷା ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ଏ ବର୍ଷା ଦେଖି ଇଚ୍ଛା ହେଲା ମୋତେ ଟିକେ ଚା ପିଇବାକୁ। ଆଉ ଏଠି ମୁଁ ଚା କରି ନେଇ ଆସିଲିଣି। ବାଲକୋନିକି ପଳେଇ ଆସି ଟିକେ ଫଟୋଗ୍ରାଫି ମୋର ଚଲେଇଛି ବର୍ଷା ଦେଖିକି। ଏବେ ଝିଅ ଆସିଗଲା ସ୍କୁଲରୁ। ସ୍କୁଲରୁ ଆସି ଏବେ ସେ ଖାଉଛି ପିଠା ଓ ମାୟୋନିଜ୍। ଏବେ ଆସି ବାଜିଗଲାଣି 11:30। ତ ଆଜି ମୋର ଗୁରୁବାର ସ୍ପେଶାଲ ଲଞ୍ଚରେ ପୋଟଳ ଆଳୁ ମସଲା କଷା, ଏଠି ଭାତ ବସେଇ ଦେଇଛି, ଭେଣ୍ଡି ଭଜା ହେବ, ବାକି ଡାଲି, ଏତିକି ହିଁ ମୋ ଲଞ୍ଚରେ ଆଜି। ରୋଷେଇବାସ ସରିଗଲାଣି, ଏବେ ସମସ୍ତେ ମିଶିକି ଆମେ ଲଞ୍ଚ କରିବୁ। ଲେମ୍ବୁ ଲୁଣ ତ ମଷ୍ଟ, ଯେମିତି ହେଲେ ଆମର ଲଞ୍ଚରେ ଦରକାର ହେବ, କିଛି ଥାଉ ନଥାଉ, ନହେଲେ ପ୍ରଳୟ ହେଇଯିବ ଘରେ। ଏବେ ସନ୍ଧ୍ୟା ଟାଇମ୍, ମୁଁ ବି ସନ୍ଧ୍ୟା ଦେଇକି ଆସିଗଲାଣି। ଝିଅ ଶୋଇଥିଲା, ଏବେ ଉଠିଗଲାଣି। ମୁଁ ଶୋଇକି ଉଠିକି ଏବେ ଅଙ୍କଲ ଚିପ୍ସ ଖାଉଛି। ଆଉ ମୁଁ ଏଠି ଟିକେ ଲସି ପିଇକି ଝିଅର ସ୍କୁଲ ପାଠ କ'ଣ ସବୁ ଦିଆହେଇଛି ତାକୁ ରିଭିଜନ୍ କରାଉଛି। ଝିଅକୁ ପାଠ ସାରି ଆସିଗଲି ମୁଁ କିଚେନ୍କୁ। ଏବେ ମୁଁ ରୋଷେଇ କରୁଛି ରୁଟି ଆଉ ଭଣ୍ଡା ଆଳୁ ଭଜା ଆମ ରାତିରେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବାଇ।